ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀମା, welcome କରୁଛି ସୀମା ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ତେଲ ଲଗେଇ ଦେଇଛି, ମେଞ୍ଚେ ହେବ ତେଲ ଲଗେଇ ଦେଇଛି। ମୋ ମା ମୋତେ ଲଗେଇ ଦେଇଛି। ଚୁଟି ଯଦି ନୁଖରା ହେବ, ତା'ର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ଚୁଟିଟା କାହିଁକି ନୁଖରା କରିକି ରଖିଛୁ ବୋଲି। ସେ ଆଣିକି ଲଗେଇ ଦେଇଛି। ଆଉ ଟିକେ ପରେ ସାମ୍ପୁ କରିଦେବି, ସଇଲା। ଆଉ ଏମିତି ସବୁ। ମୁଁ ଆଜି ଯିବି ହାରି, ଆମ ଘରକୁ ପଳେଇବି। ଆସିଥିଲି, ବୁଲିକି ଗଲି। ଆଉ ଚାଲନ୍ତୁ ଯିବା, କ'ଣ କରୁଛି ଦେଖିବା ସବୁ। ଆମ ଏଇ ଗଛରେ, ମାନେ ଆମ ଏ ବାବାଙ୍କ ଘର ଏଇଟା ଗଛ, ମାନେ କେତେ ସାରା ଆମ୍ବ ହୁଏ ଏଥିରେ, ପୁରା ରେଡ଼୍ କଲର୍ର ହୁଏ। ଆମେ ଏଇଠି ତୋଳିକି ଆଣିକି ଖାଇଦେଉ, ଦ୍ୱିପହରେ ଆଣିକି ଖାଇଦେଉ ଆମେ ଲୁଚେଇକି ଆଣିକି। ଅବଶ୍ୟ କିଛି କହନ୍ତିନି, କାହିଁକିନା ଛୁଆ ଗୁଡ଼ା ଖାଉଛନ୍ତି। ଆହୁରି କେତେ ସାରା ଗଛ ଅଛି, କଦଳୀ ଗଛ, ନଡ଼ିଆ ଗଛ, କେତେ ସାରା ଗଛ। ମୁଁ ଆସିଥିଲି ଗୋଟେ ଦିନ ପାଇଁ ରହିବାକୁ, ଗୋଟେ ରାତି ଖାଲି ରହିକି ତାପରଦିନ ପଳେଇଥାନ୍ତି। ଘରକୁ ଆସିଲେ ମୋତେ ଇଚ୍ଛା ହେଉନି ଯିବାକୁ, କ'ଣ କରିବି, ବାଧ୍ୟ ହେଉଛି ଯିବାକୁ। ମନ ଲାଗୁନି। କାଲି ବାହାରିଥିଲି ଯିବୁ ବୋଲି, ନା ଇଚ୍ଛା ହେଉନି ଯିବାକୁ। ଆଜି ଏତେ ଇଚ୍ଛା ହେଉନି, ରହିଯିବାକୁ ଇଚ୍ଛା ହେଉଛି। ଯିବାକୁ ପଡ଼ିବ, ଯିବି। ଇଚ୍ଛା ହେଉନି, ପୁଣି ଆସିବି। କେଉଁମାନଙ୍କ ସହ ଏମିତି ହେଉଛି, ଘରକୁ ଆସିଲେ ଯିବାକୁ ଇଚ୍ଛା ହୁଏନି? ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ମୁଁ ଆମ ବାରି ବୁଲୁଛି। ମୁଁ ଯେତେବେଳେ ଆସେ, ଆମ ବାରି ବୁଲିବାକୁ ମୋତେ ଭଲ ଲାଗେ। ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି। ଚିକୁ, ଚିକୁ ଗଛ, ସେପ୍ଟା ଗଛ, ସେପ୍ଟା ବି ହେଇଛି କେତେ ଗୁଡ଼ିଏ। ଆହୁରି କେତେ ଗୁଡ଼ିଏ ହେଇଛି, ସେ ଉପରେ ହେଇଛି। ଏଇଟା ଗୋଟେ ହେଇଛି, ଏଇଟା ବି ହେଇଛି, କେତେ ଗୁଡ଼ିଏ ହେଇଛି। ସବୁ ମୁଁ ଖାଇବି, ଯେଉଁମାନେ ଖାଇବେ ଆସିବେ। ଏଇଟା ପାଚିଲା ବେଳକୁ ବହୁତ ଟାଇମ୍ ଲାଗେ। ଆମ ବାରି, ମୁଁ ସିଆଡ଼େ ସିଆଡ଼େ କେତେ ଜଙ୍ଗଲ ହେଇଛି, ସିଆଡ଼େ ହିଁ ବାଟ ଅଛି। ଆମେ ଖରାଦିନେ ଯାଉ ସିଆଡ଼େ ଆମ୍ବ ଉଠେଇ। ଏବେ ଏକୁଟିଆ ଡର ଲାଗୁଛି ଯିବାକୁ। କେତେ ସୁନ୍ଦର ଲାଗୁଛି ବାରିରେ ବୁଲିବାକୁ। ମୁଁ ଯେତେବେଳେ ଆସେ, ମୋତେ ବାରି ଭଲ ଲାଗେ, ବାରିରେ ବୁଲିବା। ଆମେ ଏଠି ଭୋଜି କରୁ ଛୋଟବେଳେ କେତେ। ଆମର ଶାଗ ଗଛ ଲଗା ହେଇଛି, ଟିକ ଟିକ ହେଇଛି। ଏଇଟା ହବ, ଏତିକି ଲାଗିଛି। ତ ସେପଟେ ଲାଗିଛି ଧନିଆ ଗଛ, ତ ସେପଟେ ଟମାଟୋ ଗଛ। ଏଇଟା ଗୋଟେ ଟମାଟୋ ଗଛ ଲାଗିଛି କେତେ ଗୁଡ଼େ। ଏଟା ହେଲା ବେଳକୁ ଟାଇମ୍ ଲାଗିବ। ବି ଗୋଟେ ଟମାଟୋ ଗଛ ଲାଗିଛି, ସେଇଠି ଧନିଆ ଗଛ ଲାଗିଛି। ଏଇଠି ମୁଁ କାଲି ଲଙ୍କା ତଳି ପକେଇଛି, ଏଇଠି ଗଛ ଉଠିବ, ଟିକ ଟିକ ଲଙ୍କା ଯେଉଁଗୁଡ଼ାକ। ଆମର ଗୋଲାପ ଗଛ ଫୁଲ ଫୁଟିଛି ଏଇଠି। କେତେ ସୁନ୍ଦର ଲାଗୁଛି। ସୋ ଫାଇନାଲି ମୁଁ ଏବେ ତ ଘରକୁ ବାହାରିଲି। ଚାଲନ୍ତୁ, ଆଉ ମୁଁ ଯାଉଛି, ପୁଣି କଥା ହେଉଛି ଘରେ ଯାଇକି। ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଘରେ ପହଞ୍ଚି ଯାଇଛି।
ଆଉ ସାତ୍ବିକି ବାବାଙ୍କର ମାନେ ଏତେ ମୋତେ ହଇରାଣ କରୁଛନ୍ତି, ରାତି 11ଟାରେ ମୋତେ କହୁଛନ୍ତି, ମାମା ଘରକୁ ଯିବା ହାରି, ଘରକୁ ଯିବା ହାରି। ତାଙ୍କର ଏଇପାଳି ମନ ହିଁ ଟୋଟାଲି ରହିଲାନି ଘରେ ରହିବାକୁ, କାହିଁକିନା ତାଙ୍କ ଖେଳଣା ସବୁ ଏଇଠି ଛାଡ଼ିକି ଯାଇଛନ୍ତି। ତାପରେ ବି ତାଙ୍କ ସ୍କୁଲରେ ସବୁ ସାଙ୍ଗମାନେ ସବୁ, ଘରେ ଯେହେତୁ ଏକୁଟିଆ ରହିଲା ସେ, ସାଙ୍ଗମାନେ ସବୁ ହେଇଯାଇଛନ୍ତି, ତାଙ୍କୁ ମାନେ ସେଠି ରହିପାରିଲାନି ଏକୁଟିଆ ଯେହେତୁ ଘରେ ସେଠି ଅଛି। ସେ କହିଲା, ଚାଲ ଯିବା ହାରି, ଯିବା ହାରି। ତାକୁ ଧରିକି ମୁଁ ପଳେଇ ଆସିଲି। ଆଉ ଦେଖନ୍ତୁ ସେ କ'ଣ କରୁଛନ୍ତି ବାବା ଆମର। ବାବା, ଟିକେ ହାଇ କରିଦେଲ ଟିକେ।
ହାଇ।
ତମେ କୁଆଡ଼େ ଯାଇଥିଲ? ଆଉ?
ଆଉ କୁଆଡ଼େ ନାହିଁ, ଆଉ ଘରକୁ, ଆମ ଘରକୁ।
ସେଟା କାହା ଘର? ଏଟା ମାମୁଁ ଘର। ହୁଁ, ଟିକେ ଫ୍ରେଣ୍ଡସ୍ ମାନଙ୍କୁ ନମ କରିଦେବ ଟିକେ। ଦେଖିପାରୁଥିବେ, ସେ ଆସିକି ବହୁତ ଖୁସି ବି ଅଛି। ତା ଖେଳଣା ସବୁ କେମିତି ସବୁ ପକେଇଛି। ଏବେ ତ ଆଉ ଘରକୁ ଯାଇ ହେବନି, କାହିଁକି ନା ଛୁଟି ହିଁ ନାହିଁ। ଆଉ ଏବେ ତ ପୁଅର ସ୍କୁଲ ଟ୍ୟୁସନ୍ ଏମିତି ଲାଗି ରହିବ, ଆଉ ବି ଯାଇ ହେବନି ଘରକୁ। ଯାଇକି ଡିସେମ୍ବରରେ ଯଦି ଛୁଟି ମିଳିବ ଯିବି, ନହେଲେ ନାହିଁ। ଘର କଥା ମନେ ପଡ଼ୁଛି। ଘରକୁ ଗଲେ ନା ସମସ୍ତଙ୍କ ଘରକୁ ଟିକେ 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 ଯାଇକି ମାନେ କେତେବେଳେ ସମୟଟା ପଳାଏ ଜାଣି ହୁଏନି। ଆଉ ଭଲ ବି ଲାଗେ ଟିକେ, ମାଇଣ୍ଡ ବି ଫ୍ରେଶ୍ ହୁଏ, ମାନେ ଖୁସି ଲାଗେ ବି। ଆଉ ଏଠି ବାହାରେ ରହିଲା ମାନେ ଏମିତି ଘର କାମ, ଛୁଆ କାମ, ତାପରେ କାମ ପଡ଼ିଲେ ମାର୍କେଟ ଯାଅ, ତାପରେ ଘରକୁ ଆସ। କାହା ଘରକୁ ମାନେ ଯିବାର ନାହିଁ କି କେହି କାହା ଘରକୁ ଆସିବାର ନାହିଁ ଏମିତି। ଗାଁକୁ ଗଲେ ଟିକେ ଭଲ ଲାଗେ ସବୁ ବାରି ବୁଲିବାକୁ ବି। ଆଉ ଏମିତି ଭଲ ଲାଗୁନି କିଛି। ଏବେ ମୁଁ ଯାଉଛି ସାତ୍ବିକ ବାବାଙ୍କୁ ଟିକେ ପଢ଼ାପଢ଼ି କରିଦେବି, କାହିଁକି ନା 2 ଦିନ ହେଲା ତାଙ୍କ ପଢ଼ା ବନ୍ଦ ଥିଲା। ଆଉ ଯାଉଛି ତାକୁ ଟିକେ ପଢ଼େଇ ଦିଏ ଆଗ ମୁଁ। ଆଉ ମୋ ଭିଡ଼ିଓ ଟିକେ ଆଉ ଆଗକୁ ନେବିନି, ଏଇଠି ମୁଁ ଏଣ୍ଡ କରିବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.